ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଜଣେଇଥିଲି କି ମୁଁ ଯେହେତୁ ଚାଲିଯିବି ମୋ ଶାଶୁଘର, ସେଥିଲାଗି ଆମ ଘରେ ଜୋରସୋର ସେ ପ୍ରିପାରେସନ୍ ପୁରା ଚାଲିଛି। ଗୋଟେ ଝିଅ ଶାଶୁଘରୁ ଗଲା ମାନେ ତ କିଛି ନା କିଛି ଯୋଗାଡ଼ ଯୋଗାଡ଼ି କରିକି ନେବାକୁ ପଡ଼ିବ ନା ତାକୁ। ତା ଏମିତିରେ ତ ମୁଁ ଆହୁରି ପିଲାକୁ ଧରିକି ଯାଉଛି, ତ ଘରେ ମଧ୍ୟ ଜୋରସୋର ସେ ପ୍ରିପାରେସନ୍ ଚଲେଇଛନ୍ତି। ଏଠି ସକାଳୁ ଉଠି ସାରିଲା ପରେ ପୁଅ ମଧ୍ୟ ମୋ ସହିତ ଉଠି ପଡ଼ିଲା। ଆହୁରି କ'ଣ ନା ଏଠି ଚଲେଇଛି ପାପା ମାମା, ପାପା ମାମା, ଏମିତି ହିଁ ଗାଁକୁ ଯିବାକୁ ବୋଧେ ଜୋରସୋର ସେ ଏକ୍ସାଇଟେଡ଼୍ ଅଛି। ଏଠି ଦେଖୁନାହାନ୍ତି ତା ହସ କେମିତି, ରେଡ଼ି କଲା ପରେ ତା ମୁହଁରେ ହସ ହିଁ ହସ ଖାଲି ଚାଲିଥିଲା। କିନ୍ତୁ କ'ଣ କରିବା, କେତେବେଳେ ସମୟ ବିତିଗଲା ଜମା ବି ହେଲେ ଜଣାପଡ଼ିଲାନି। 7 ମାସ ପୁଅକୁ ହୋଇଗଲା, ଆଉ ଧୀରେ ଧୀରେ ରେସ୍ପନ୍ସିବିଲିଟି ମଧ୍ୟ ମୋର ବଢ଼ିଗଲା କହିବାକୁ ଗଲେ। ଆଉ ଛାଡ଼ନ୍ତୁ ସେସବୁ କଥା। ଇଏ ମହାଶୟ ତ କାରରେ ବସିକି ଖାଲି ଗଛ ଲତା ଘର ଏସବୁ ଦେଖିବାରେ ହିଁ ବ୍ୟସ୍ତ ପୁରା। ଇଏ ଜନ୍ମ ହେବା ପୂର୍ବରୁ ମୁଁ ଯେତେବେଳେ ବି ଆମ ଘରୁ ଶାଶୁଘରକୁ ଆସିଥାଏ ନା, ମୋ ସମୟ ମାନେ ମମି ସହିତ କଥାଭାଷା ହୁଏ, ମଜାମସ୍ତି କଥାଭାଷା ହୋଇକି ଏମିତି ହିଁ ବାହାରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ମାନେ 2:30ରେ ମୁଁ ବାହାରିଲି, କିନ୍ତୁ ଏତିକି ଟାଇମ୍ ଭିତରେ ପୁଅର ଖୁଆ ପିଆ, ଲଗା ପିନ୍ଧା, କ'ଣ କରିବି କ'ଣ କରିବିନି, କେଉଁଟା ଜିନିଷ ରହିଲା କ'ଣ ନାହିଁ, ଏସବୁରେ ହିଁ ସମୟ ବିତିଗଲା। ଭିଡ଼ିଓ କ'ଣ ଆଉ କରିବି? ଆପଣମାନେ ବି ଭାବିପାରୁଥିବେ, ଯେଉଁମାନେ ଖାସ୍ କରିକି ନୂଆ ନୂଆ ହେଇକି ମା ବନିଛନ୍ତି, ସେମାନେ ହିଁ ଜାଣିପାରୁଥିବେ ମୋ ସିଚୁଏସନ୍ କ'ଣ। ଭିଡ଼ିଓ କରିବା ତ ବହୁତ ହିଁ ଦୂରର କଥା, ମୋବାଇଲ ତ ଜମା ହାତରେ ଧରିନଥିଲି। ଛାଡ଼ନ୍ତୁ, ଇଏ ଯେ ଗାଁ ପାଖେଇଲାଣି, ଏ ମହାଶୟ ଯେ ଶୋଇ ପଡ଼ିଛନ୍ତି। ଧୀରେ ଧୀରେ ମଧ୍ୟ ବର୍ଷା ଜୋରସୋର ହେଲା। ମୋତେ ଲାଗିଲା କି ଇନ୍ଦ୍ର ଦେବତା ବୋଧେ ଆମର ସ୍ୱାଗତ କଲେ ଆଉ ସେ ଖୁସିରେ। ଆଉ ହଉ, ଛାଡ଼ନ୍ତୁ ସେସବୁ କଥା, ଆଉ ବେଶୀ କିଛି ଆଗକୁ ଭିଡ଼ିଓ କରିପାରିବିନି, ଯେହେତୁ ଶାଶୁଘର ପାଖେଇ ଆସିଲାଣି, ସେଥିଲାଗି ବର୍ତ୍ତମାନ ମୋବାଇଲଟାକୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆମ ମା ପୁଅର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।